ରାସନ କାର୍ଡ଼କୁ ନେଇ ଆସିଲା ଏବେ ସବୁଠୁ ବଡ଼ ନିଷ୍ପତ୍ତି। ଏହି ଦିନଠାରୁ ଆଉ କୌଣସି ପ୍ରକାର ମାଗଣା ରାସନ ମିଳିବ ନାହିଁ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମହାମାରୀ ସମୟରେ ଗରିବ ଲୋକମାନଙ୍କ ଖାଦ୍ୟ ଶସ୍ୟ ପାଇବା ପାଇଁ ଅନେକ ଭାବରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଅନେକ ଲୋକ ସେହି ସମସ୍ୟାରେ ଖାଦ୍ୟ ସଠିକ୍ ଭାବରେ ପାଇପାରିନଥିଲେ। ତେବେ ଅନେକ ଗରିବ ଲୋକ ଅନେକ ପ୍ରକାରର ସମସ୍ୟା ସମ୍ମୁଖୀନ ହୋଇଥିଲେ। ତେବେ ସେହି କାରଣରୁ ସରକାର ସେମାନଙ୍କୁ ମାଗଣାରେ ଖାଦ୍ୟ ଶସ୍ୟ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ, ଯାହାଫଳରେ ଏହି ଯୋଜନା ଆରମ୍ଭ କରାଯାଇଥିଲା। ତେବେ ଏହି ଯୋଜନାର ନାମ ଥିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଏହି ଯୋଜନା ଫଳରେ ଅନେକ ଗରିବ ଲୋକଙ୍କ ଯେଉଁମାନେ ଖାଦ୍ୟ ପାଉନଥିଲେ, ସେମାନଙ୍କୁ ଖାଦ୍ୟ ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ବର୍ତ୍ତମାନ ମଧ୍ୟ ଏହି ଯୋଜନାର କାର୍ଯ୍ୟ କରୁଛି। ତେବେ ଏହି ଯୋଜନାରେ ବର୍ତ୍ତମାନ ମଧ୍ୟ ଅନେକ ଗରିବ ଲୋକ ଖାଦ୍ୟ ଶସ୍ୟ ମାଗଣାରେ ପାଇ ଆସୁଛନ୍ତି। ତେବେ ଏହି ଯୋଜନା ଅନେକ ଲୋକମାନଙ୍କ ଅନେକ ଭାବରେ ଉପକାରୀ ହୋଇପାରୁଛି। ତେବେ ବର୍ତ୍ତମାନ କିନ୍ତୁ ସରକାର ଏହି ଯୋଜନା ଉପରେ କିଛି ନିଷ୍ପତ୍ତି ନେବାକୁ ଯାଉଅଛନ୍ତି। ତେବେ ସରକାର ଆଉ ଏକ ମାସ ପରେ ଏହି ଯୋଜନା ବନ୍ଦ କରିବାକୁ ଚାହୁଁଛନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ଏହି ଯୋଜନା ପ୍ରାୟ 80 କୋଟି ଲୋକ ସରକାରଙ୍କ ପାଖରୁ ମାଗଣା ଖାଦ୍ୟଶସ୍ୟ ପାଇ ପାରୁଥିଲେ। ତେବେ ବର୍ତ୍ତମାନ କିନ୍ତୁ ଏହି ଯୋଜନା ଅଧୀନରେ ଏହି ଯୋଜନା ଅଧିକ ଭାବରେ କାର୍ଯ୍ୟକାରୀ ହୋଇପାରିବ ନାହିଁ, କାରଣ ଏହି ଯୋଜନା ଆଗାମୀ ସମୟରେ ସରକାରଙ୍କ ଉପରେ ଅଧିକ ଭାବରେ ଆର୍ଥିକ ଚାପ ପକାଇବାକୁ ଯାଉଛି। ତେବେ ଏହି ଯୋଜନାର ଅନେକ ଲୋକ ଅନେକ ଭାବରେ ଉପକୃତ ହୋଇ ଚାଲିଛନ୍ତି, କିନ୍ତୁ ଏହି ଯୋଜନାରେ ବଳରେ ସରକାରଙ୍କ ଉପରେ ଅନେକ ଚାପ ମଧ୍ୟ ପଡ଼ି ଚାଲିଛି। ତେଣୁ ଏହି ଯୋଜନା ଆଉ କାର୍ଯ୍ୟକାରୀ ନ କରିବା ପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି ବୋଲି ଅନୁମାନ କରାଯାଉଛି, ଯାହାଫଳରେ ଆଗାମୀ 2 ମାସ ମଧ୍ୟରେ ଏହି ଯୋଜନା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ ବୋଲି ଜଣାଶୁଣା ପଡ଼ିଛି।